ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଲସି। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଲସି। ପ୍ରଥମତଃ ଲସି ବନାଇବା ପାଇଁ ମୁଁ 500 ଗ୍ରାମ ଦହି ନେଇଛି। ଆପଣ ଦହି ବଜାରରୁ କିଣିପାରିବେ, ନହେଲେ ଆପଣ ଘରେ ମଧ୍ୟ ବସା ଦହି ପକାଇ ପାରିବେ। ଏବେ ଦହିରେ ଆମେ 4-5 ଖଣ୍ଡ ବରଫ ପକାଇବା। ଏବେ ଏଥିରେ ଆମେ 7ରୁ 8 ଚାମଚ ଚିନି ପକାଇବା। ଏବେ କଭର୍ ଦେଇ 5ରୁ 7 ମିନିଟ୍ ଯାଏ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ କେଡ଼େ ଭଲସେ ଲସି ବନିଛି, ବହୁତ କ୍ରିମି ହେଇଛି। ତେବେ ଚାଲନ୍ତୁ ଆମେ ଗ୍ଲାସ୍ରେ ପୋର୍ କରିବା ଓ ଆକୁ ଡେକୋରେଟ୍ କରିବା। ଏବେ ଏଥିରେ ଆମେ 2 ଖଣ୍ଡ ବରଫ ପକାଇବା। ଏଥିରେ ଆମେ ନଡ଼ିଆ କୁରା ଦେବା। ଆ ଉପରେ ଆମେ ଏବେ ମହୀଶୂରୀ ପକାଇବା। ଆପଣ ଚାହିଁଲେ ବର୍ନଭିଟା ପାଉଡ଼ର ବି ବ୍ୟବହାର କରିପାରିବେ। ଏବେ ଆ ଉପରେ ଆମେ ଆଇସ୍କ୍ରିମ୍ ପକାଇବା। ତ ଆପଣ ଆଇସ୍କ୍ରିମ୍ ବଦଳରେ ରାବିଡ଼ି ବି ବ୍ୟବହାର କରିପାରିବେ। ଏବେ ଆ ଉପରେ ଆମେ ଏବେ କାଜୁ, କିସମିସ୍ ଓ ଚେରିକୁ ଡେକୋରେଟ୍ କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଲସି। ଖରାଦିନେ ଏଇ ଲସି ପିଇବାକୁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।